ମୟୂରଭଞ୍ଜ ଯଶୀପୁର ନିର୍ବାଚନ ମଣ୍ଡଳୀର ପୁରୁଣା ବଜାରରେ ଆୟୋଜିତ ହୋଇଛି ଜନ ଆକ୍ରୋଶ ମହିଳା ସମାବେଶ। ମହିଳା ସଂରକ୍ଷିତ ବିଲ୍କୁ ସଂସଦରେ ବିରୋଧୀଙ୍କ ଦ୍ୱାରା ବିରୋଧ କରାଯାଇଥିବାରୁ ଏହାର ପ୍ରତିବାଦରେ ଏହି ସମାବେଶ ଆୟୋଜିତ ହୋଇଛି। ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆଙ୍କ ନେତୃତ୍ୱରେ ହଜାର ହଜାର ମହିଳାମାନେ ଏକ ବିରାଟ ରାଲିରେ ବାହାରି ଯଶୀପୁର ପୁରୁଣା ବସ୍ଷ୍ଟାଣ୍ଡରେ ପହଞ୍ଚି ଜନ ଆକ୍ରୋଶ ସମାବେଶରେ ଯୋଗ ଦେଇଥିଲେ। ସେଠାରେ ବିଜେପିର ନାରୀ ନେତ୍ରୀ ତଥା ଝାଡ଼ଖଣ୍ଡର ପୂର୍ବତନ ସାଂସଦ ଗୀତା କୋଡ଼ା ଏବଂ ଜଙ୍ଗଲ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ନାରୀ ଶକ୍ତି ବିରୋଧୀ କଂଗ୍ରେସ ଓ ବିଜେଡି ଦଳ ଉପରେ ପ୍ରବଳ ବର୍ଷିଥିଲେ। ଆଗାମୀ ଦିନରେ ଏହି ପ୍ରତିବାଦ ପଞ୍ଚାୟତରୁ ବୁଥ୍ ସ୍ତରରେ ବ୍ୟାପକ କରାଯିବ ବୋଲି ବିରୋଧୀମାନଙ୍କୁ ଚେତାବନୀ ଦେଇଥିଲେ।
ପ୍ରତିବାଦ ସଭା ବି ହେଇଥିଲା, ସମାବେଶ ହେଇଥିଲା, ହଜାର ହଜାର ସଂଖ୍ୟାରେ ଆସିଥିଲେ। ଆଗାମୀ ଭବିଷ୍ୟତରେ ଆମର ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ଏଭଳି ନାରୀମାନଙ୍କୁ ଏକାଠା କରିକି ଆମର 33 ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ସଂରକ୍ଷଣ ବିଲ୍ ସମଗ୍ର ଦେଶର ଏମପି ମହୋଦୟମାନେ ସମ୍ମତି ନ ହେବା ପର୍ଯ୍ୟନ୍ତ ବିଜେପି ନେତୃତ୍ୱ ନେଉଥିବ ଏବଂ ଏଇଭଳିଆ ପ୍ରତିବାଦ ଏବଂ ସବୁ ଅଞ୍ଚଳ ଯାଇକି ନାରୀମାନଙ୍କୁ ବୁଝେଇବ।
नारी शक्ति वंदन अधिनियम बिल पास नहीं हुआ, उसके वजह से आज आधी आबादी यानी कि भारत की 70 करोड़ से ज़्यादा महिलाएं जो हैं वो इतनी नाराज़ हैं, दुखी हैं। आज उसी वजह से आज हर क्षेत्र में, भारतवर्ष के हर कोने कोने में महिलाएं गांव घर से निकलकर अपना आक्रोश व्यक्त कर रही हैं, अपनी नाराज़गी व्यक्त कर रही हैं। आज उसी क्रम में जशीपुर में विभिन्न क्षेत्रों से, गांव मोहल्ले से, टोलों से निकल करके आज दीदियाँ आई अपना आक्रोश व्यक्त करने के लिए।